ସାର୍ ନାଁ କହିବେ?
ସଞ୍ଜୟ କୁମାର ଚୌଧୁରୀ।
ସଞ୍ଜୟ କୁମାର ଚୌଧୁରୀ, କୋଉଠୁ ଆସିଛନ୍ତି?
ଚୌଧୁରୀ। ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଟାଉନ, ମାନେ ବଡ଼ଖେମୁଣ୍ଡି ସାହି ପ୍ରପର ଟାଉନରୁ।
ହଁ, ନାଇଁ, ବ୍ରହ୍ମପୁର ତ ଗୋଟାକ ଯାକ ଏମିତି ଟାଉନ ହେଇଗଲା ଯେ ମଫସଲ କୋଉଠି ତାକୁ ଖୋଜିବାକୁ ପଡ଼ିବ, ଆଉ ଦେଖାଯାଉନି କୋଉଠି। ଚାରିପଟ ତା NCR ଗୁଡ଼ିକ ବି ସବୁ ଟାଉନ ହେଇଗଲାଣି। ଆପଣଙ୍କର ପୁରା କୋଉ ଜାଗା କହିଲେ? ବଡ଼
ବ୍ରହ୍ମପୁର ନିୟର ଗେଟ୍ ବଜାର।
ଗେଟ୍ ବଜାର। ଆଉ ମୂଳ କଥା ଗେଟ୍ ବଜାର ପାଖରେ। ଆଉ ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
କିନ୍ତୁ ଜୟ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ ମୁଁ ଧନ୍ୟବାଦ ଦେବି ଯେ କି ଚ୍ୟାନେଲ୍ ଯେବେଠାରୁ ଆରମ୍ଭ ହେଲା, ଯେତିକି ମାନେ ବୃଦ୍ଧ ବୃଦ୍ଧାମାନେ ଘରେ ଆସିପାରୁନାହାନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଆସିପାରୁନାହାନ୍ତି, ଆପଣ ଚ୍ୟାନେଲ୍ ଜରିଆରେ ଦିନ ରାତି ଟିଭି ପାଖରେ ବସି ଦେଖନ୍ତି। ଇଭେନ୍ ସେ ଭିତରେ ଗୋଟେ ମୋ ମା, ବୁଝିଲେ, ଜଗନ୍ନାଥ ଚ୍ୟାନେଲ୍ ଗୋଟେ ଗୋଟେ ଅଧଘଣ୍ଟା ଯଦି କ'ଣ କରେଣ୍ଟ ପଡ଼ିଲା ବୋଲେ ଚ୍ୟାନେଲ୍ ବନ୍ଦ ହେଲା, ଚ୍ୟାନେଲ୍ ବନ୍ଦ ହେଲା, ତାକୁ ଟିକେ ମାନେ ଟିକେ ଷ୍ଟାର ବାଲା ଟିକେ କହ, ଫୋନ୍ କରେ ଟିକେ, କେମିତି ଆସିବ, କ'ଣ ଆସିବ କ'ଣ, ସେ ପୁରା ବାୟା ବାୟା ହେଇଯାଆନ୍ତି। ଯାହା ହଉ, ଆପଣ ପୁଣି ପୁଣି ଧନ୍ୟବାଦ ଆଉ ଥରେ ଯେ କି ଆପଣ ଚ୍ୟାନେଲ୍ ଜରିଆରେ ସମସ୍ତେ ଉପକୃତ ହେଉଛନ୍ତି। ଆଉ ଏ ଯେଉଁ ପୁରୀ ଜଗନ୍ନାଥ ଧାମ ହେଉଛନ୍ତି ଆମର ଗୋଟେ ପବିତ୍ର ଧାମ, ବୁଝିଲେ ତ, ଏଠି ଶହ ଶହ ଲକ୍ଷ ଲକ୍ଷ ଭକ୍ତବୃନ୍ଦ ଆସିକିରି ଜଗନ୍ନାଥ ଦର୍ଶନ କରିବା ପାଇଁ ହେଲେ ମାସ ମାସ ପଡ଼ି ରହନ୍ତି। ଖାଲି ଜଗନ୍ନାଥ ହେଉଛନ୍ତି ଏକ ଜଗନ୍ନାଥ, ସେ କି ସମସ୍ତଙ୍କର ଦୁଃଖ ବୁଝିବାର ଗୋଟେ ଭଗବାନ ଆମର ସିଏ। ଯେକୌଣସି ଯାହାର ଯେକୌଣସି ଯେଉଁ ଜାଗାରେ ଅସୁବିଧା ହେଲେ ମଧ୍ୟ ସିଏ ଲୋକଙ୍କୁ ନିଜର ଅନ୍ତରରେ ଭାବି ତାଙ୍କୁ ତାଙ୍କର ଶ୍ରଦ୍ଧା ଢାଳି ଦିଅନ୍ତି, ଆଉ ଯେକୌଣସି ଅସୁବିଧା ପଡ଼ିଲେ ତା ସହଯୋଗ କରନ୍ତି ପ୍ରଭୁ ଜଗନ୍ନାଥ।
ଆପଣ ଜୀବନ କାଳ ଭିତରେ ମହାପ୍ରଭୁ କ'ଣ ଅନୁଭବ କରିଛନ୍ତି?
ସିଏ ତ ଏକ ସତ୍ୟ, ସିଏ ଏକ ସତ୍ୟ। ଯେତେବେଳେ ଡାକେ ମୋ ପାଖରେ ଦେଖେ।
ଗୋଟିଏ ଉଦାହରଣ।
ଦେଖିଲି ଥରେ ମୁଁ ବାଇକରେ ଯାଉଥିଲି, ବାଇକ୍ଟା ରଖିଲି, ଗୋଟେ ମନ୍ଦିର ପଡ଼ିଲା, ମନ୍ଦିର ମୁଣ୍ଡିଆ ମାରି ଦୀପ ଲଗେଇଛି। ଦୂରରୁ ଦେଖିଲି ଯେ ଦୁଇ ଜଣ ବାଇକ୍ରେ ଆରୋହୀ ଆସୁଛନ୍ତି। ମୁଁ ଭାବିଲି କାଳେ ସେମାନେ ତ ଅପୋଜିଟ୍ ରାସ୍ତାରେ ଅଛନ୍ତି, ସେ କାଳେ ମୋତେ ଆସିକି ବାଡ଼େଇ ଦେବେ କି, ମୁଁ ଭାବୁଛି ଭଗବାନ ହେ ଭଗବାନ ରକ୍ଷା କର କହିଛି। ସେ ସମୟରେ ସେ ଦୁଇ ଜଣ ଆସିକିରି ମୋ ଚକା ଆଗରେ ପଡ଼ିଛନ୍ତି, ଆକ୍ସିଡେଣ୍ଟ ହେବାରୁ ବଞ୍ଚିଯାଇଛି। ପ୍ରଭୁଙ୍କୁ ଡାକିବା ଦ୍ୱାରା ମୁଁ ଆଜି ଏଇଠି ଅଛି, ପୁରୀ ଧାମରେ ଅଛି।
ନହେଲେ ସେଦିନର ଯେଉଁ ପ୍ରକାର ଅବସ୍ଥା ମନେ ପଡ଼ିଗଲା, ଆଖି ଖୋସି ହେଇଯାଉଛି।
ହଁ, ସେୟା ସତରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ବେଳେବେଳେ ଦେଖେ, ସମୟ ପାଉନି। ପୁରା ମା ମୋର ଦେଖନ୍ତି, ମୁଁ ଦେଖେ, ବସିକି ଦେଖେ।
ଆପଣ କ'ଣ କରନ୍ତି?
ମୁଁ ହେଉଛି ଏଗ୍ରିକଲଚର ଓଭରସିର ଅଛି, ଗଞ୍ଜାମ ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ସାନଖେମୁଣ୍ଡିରେ ଅଛନ୍ତି। କେତେ ବର୍ଷ ହେଲାଣି ଚାକିରି?
ତ ଚାକିରି ମୋର 28 ବର୍ଷ ହେଲାଣି।
28 ବର୍ଷ ଚାକିରି କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କୁ କୋଉଠି କେବେ ଡାକିବାକୁ ପଡ଼ିଛି?
ପ୍ରଭୁଙ୍କୁ ତ ସବୁଦିନ ବେଳେବେଳେ ଡାକିବାକୁ ପଡ଼େ ଆଜ୍ଞା। ମାନେ ଯେଉଁମାନେ ନୀତି ଡାକନ୍ତି ଭଗବାନ ତା ପାଖରେ ରୁହନ୍ତି। କେତେ ଲୋକ ଅସୁବିଧା ସମୟରେ ଡାକନ୍ତି, ସେ ତାର ଅନୁଭବ ହେଲା ପରେ ଯାଇକରି ସବୁଦିନ ଡାକେ। ସେ ଯେଉଁ ଅସୁବିଧା ସମୟରେ ଡାକେ, ସେ ତାର ଗୋଟେ ପ୍ରୋବ୍ଲେମ୍ ପଡ଼ିଲା, ସେ ଡାକିଲା ବସିକି। ସେ କହୁନାହାନ୍ତି ଯେ ତୁମ ଅସୁବିଧା ସମୟରେ ଡାକିଲେ ମଧ୍ୟ ପାଖରେ ଅଛି, ତମେ ନ ଡାକିଲେ ମଧ୍ୟ ତୁମ ପାଖରେ ଅଛି। ମୁଁ ସେୟା କହିବାକୁ ଚାହୁଁଛି, ମୋତେ ସବୁଦିନ ଜଗନ୍ନାଥଙ୍କୁ ଡାକନ୍ତୁ, ପାଖରେ ରଖନ୍ତୁ। ଜଗନ୍ନାଥ ମଧ୍ୟ ସବୁ ଭକ୍ତ ପାଖରେ ରହିବେ ସିଏ।
ଚାକିରି ପାଇଁ କେତେ ପ୍ରଭୁଙ୍କୁ ଡାକିଥିଲେ?
ତ ସେ ତ ବହୁତ ଗୋଟେ 28 ବର୍ଷ ହେଲାଣି, ଚାକିରି କରି ସରିଲାଣି।
ଭୁଲିଗଲେଣି? ନାଇଁ ମୋ
ଭଗବାନ ପ୍ରତ୍ୟେକ ଦିନ ଭଗବାନ ଡାକେ।
ପ୍ରଭୁ ଆମକୁ ସାରା ଜୀବନ ପାଇଁ ଯେଉଁ ସଂସ୍ଥାରେ ରଖିଲେ, ଆମେ ତାଙ୍କୁ ଡାକିକି ନିଶ୍ଚିତ ଏମିତି କିଏ ନାହାନ୍ତି ପ୍ରଭୁ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଆଜି କିଛି ଫେସ୍ କରିବାକୁ ପଡ଼ିବ, କ'ଣ କି ପ୍ରକାର ପ୍ରଶ୍ନ ଆସିବ, ଏସବୁର ତ ନିଶ୍ଚିତ ଭାବରେ ଆମେ ମହାପ୍ରଭୁ ଡାକିଥିବା।
ଗଲା, ମୁଁ ଯେବେ ବାଇକରେ ଚଢ଼ିକି ଯାଏ, ଅଫିସକୁ ଯାଏ, ସବୁଦିନ ଜଗନ୍ନାଥ ଭଜନ ଟିକେ ଗାଇ ଗାଇ ଯାଇଥାଏ, କି ଯେକୌଣସି ହନୁମାନ ଚାଳିଶା ମଧ୍ୟ ଗାଇ ଯାଇଥାଏ। ମୁଁ ମନରେ ଭାଇ ଗାଉଥାଏ, ତ କେବେ କୌଣସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେବାର ଚାନ୍ସ ନାହିଁ। ସେତିକି ମୁଁ ସମସ୍ତଙ୍କୁ କହୁଛି, ମାନେ ମନରେ ଭଗବାନଙ୍କୁ ଭକ୍ତ ଭାବରେ ଅନ୍ତର ଡାକି ଦେଇ ଯେଉଁ କର୍ମ କାମ।
ଯେ ବାଇକରେ ଗଲାବେଳେ କୌଣସି ଭଜନ କୀର୍ତ୍ତନ କରିବା ପାଇଁ ବିଜ୍ଞାନ ସମ୍ମତ ମନା କରାଯାଇଛି।
କ'ଣ ପାଇଁ?
କ'ଣ ପାଇଁ ଏହା? କାରଣ ଆପଣ ଯେତେବେଳେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇଯିବେ, ସେତେବେଳେ ଆପଣ ଭାରସାମ୍ୟ ହରେଇ ବସିବେ।
ଏଇଟା ଭୁଲ ଧାରଣା।
କାହିଁକି ନା ଦେଖନ୍ତୁ, ଆପଣଙ୍କର ଭୁଲ ଧାରଣା ହେଇପାରେ, କାରଣ ଯେତେବେଳେ ଭକ୍ତ ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେଇଯାଇଥାଏ, ସେତେବେଳେ ସେ କ'ଣ କରିଥାଏ ନା ତାର ଆପେ ଆପେ ଭାବଟା ତାଙ୍କ ପାଖରେ ପହଞ୍ଚି ଯାଇଥାଏ। ତେଣୁ ସେ କ'ଣ କରେ, ସେ ଆଉ ବାହ୍ୟ ଜ୍ଞାନ ସେ ହରେଇ ବସିଥାଏ। ଯେମିତି ଚୈତନ୍ୟ ମହାପ୍ରଭୁ ବେହୋସ ହେଇଯାଉଥିଲେ।
ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଭାବରେ ଆପଣ ଡାକୁଛନ୍ତି, ହଁ ଆପଣଙ୍କର ଗୋଟେ ନିୟମିତ କର୍ତ୍ତବ୍ୟ, ହେ ମୁଁ ଯାଉଛି ଗୋଟେ ଭଜନ ଗାଇ ଗାଇକି ଯିବି, ମୁଁ ମୁଣ୍ଡିଆଟେ ମାରି ମାରି ଯିବି, ଏଠି ଗୋଟେ ହବି, ଏଇଟାରେ ଆପଣ ଦେଖିବେ ମୋ ଗୋଟେ ଅଭ୍ୟାସ ହେଇଯାଇଛି। କିନ୍ତୁ ଯଦି କେତେବେଳେ ଆପଣ ତଲ୍ଲୀନ ହେଇଯିବେ, ସେ ଭାବ ପଳେଇ ଆସିବ, ତାହା ଆପଣଙ୍କୁ ହୁଏତ ଅସୁବିଧାରେ ପକେଇପାରେ।
ସେମିତି ଭାବ ରଖି ଚଲେଇ ହେବ
ନା, ତାହେଲେ ଗାଇବା ମଧ୍ୟ ବେଳେବେଳେ କାଳେ ସେ ଭାବଟା ସେ ନ ନେଇ ଆସିବେ, ତାଙ୍କର ଭରସା ନାହିଁ।
ଦେଖନ୍ତୁ, ଆପଣ ଗୋଟେ ମୁଁ କହିବି ଗୋଟେ ଜିନିଷ, ଆପଣ ଏମିତି ଭାବନ୍ତୁ ଯେ ଆପଣ ଯାହା ଭାବୁଥିବେ ଅଚାନକ ଆପଣ ଆଖି ଆଗରେ ହେଇଯିବ। ସେ ପରେ ବିଭୋର ନାହିଁ ଯାଉଛେ ଆମେ ଯିବା, ଗାଡ଼ିଟା ଚଲେଇବା, ଗାଡ଼ିଟା ଚଲେଇଲେ ସବୁଦିନ ଆଗ ଲୋକ ଦେଖୁଥିବାକୁ ପଡ଼ିବ, ନିଜେ ଡ୍ରାଇଭିଂ ଠିକ୍ କରୁଥିବାକୁ ପଡ଼ିବ, ଆଗ ଲୋକଟା ଦେଖୁଥିବାକୁ ପଡ଼ିବ ସେ କେମିତି ଚଲାଉଛି କ'ଣ ନାହିଁ। ଯଦି ଆମେ ନିଜକୁ ନିଜେ ହରେଇଥିବା, ଗାଡ଼ି ଆମକୁ ଚଲେ ନା ଆମେ ଗାଡ଼ି ଚଲେଇବା, ଆମେ ଗାଡ଼ି ଧରି କଣ୍ଟ୍ରୋଲ କରୁଛେ। ଆମେ ଯଦି ଯେ ଆପଣ କହିଲା ଭଳିଆ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବେହୋସ ହେଇଯାଉଥିଲେ, ମାନେ କୃଷ୍ଣଙ୍କର ଇଏକୁ ଭାବି ବିଭୋର ହେଇକି ଭାଇ ଯାଉଛନ୍ତି, ସେମିତି ଆମେ ଗାଡ଼ିଟା ଆମେ ନିଜର ମାଇଣ୍ଡଟା କନଷ୍ଟାଣ୍ଟ ହେଇ ଚଲେଇବାକୁ ପଡ଼ିବ ବୋଲେ ସବୁ ଠିକ୍ ଠାକ୍ ଚାଲିବ।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ନାହିଁ, ଜଗନ୍ନାଥ ପ୍ରେମ କରନ୍ତୁ, ଜଗନ୍ନାଥ ସବୁଦିନ ଆପଣଙ୍କ ପାଖରେ ଅଛନ୍ତି। ମୁଁ ଆପଣଙ୍କର ଜଗନ୍ନାଥ ଚ୍ୟାନେଲର ଯେତିକି କର୍ମକର୍ତ୍ତା ପୁଣି ଅଥ ଧନ୍ୟବାଦ ଦେଇକି ଯେ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ବେଳେବେଳେ ଦେଖେ, ମା ମଧ୍ୟ ଦେଖନ୍ତି। ଆମର ପ୍ରାୟ ମୁଁ ଯେତେ ଲୋକ ପଚାରେ, ଯେତିକି ବୁଢ଼ା ବୁଢ଼ୀ ଅଛନ୍ତି, ମାନେ ମୁଁ ସେମାନେ ତ ଆସୁଥିଲେ ଆଗେ ଏ ଯେଉଁ ଆମର କାର୍ତ୍ତିକ ମାସରେ, ବୁଝିଲେ, ସେମାନେ ଯାହାର ମାନେ ବୟସ ହେବା ଯୋଗୁଁ କି ଚାଲିପାରୁନି କି ଉଠିପାରୁନି, ମାନେ ସେମାନେ ସମସ୍ତେ ଟିଭି ପାଖରେ ଜୟ ଜଗନ୍ନାଥ ଚ୍ୟାନେଲ୍ ବସି ବସିଥାଉଛନ୍ତି, ଯାହା ଘରେ ଘରେ ଜୟ ଜଗନ୍ନାଥ, ତେଣୁକରି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।